Guys, welcome back to another video. ଆଜି ଏଇ ଭିଡ଼ିଓରେ ବହୁତ ସାରା ମୁଭି ବିଷୟରେ କଥା ହେବାର ଅଛି, ବଟ୍ ଏମିତି ଟାଇମ୍ ମୋତେ ମ୍ୟାନେଜମେଣ୍ଟ ମୁଁ କରିପାରୁନି, ସେଥିପାଇଁ ଭିଡ଼ିଓ ଗୁଡ଼ା ଲେଟ୍ ହେଉଛି। ବଲିଉଡ଼ରୁ ବି ଗୋଟେ ଧମାକା ଆସିଛି, ଯାହାର ନାଁ ହେଲା ଦ ବ୍ୟାଡ୍ସ ଅଫ୍ ବଲିଉଡ। ବଟ୍ ସେଟା କ୍ଲାଇମାକ୍ସରେ ଆପଣ ଜାଣିପାରିବେ ସେ ବ୍ୟାଡ୍ସର ମିନିଂ କ'ଣ। ଏଟା ଗୋଟେ ଫିଲ୍ମ ନୁହଁ, ଏଟା ଗୋଟେ ୱେବ୍ ସିରିଜ୍। ଆକୁ ଡାଇରେକ୍ଟ କରିଛନ୍ତି ଶାହରୁଖ ଖାନଙ୍କ ପୁଅ, ଯିଏ ହେଲେ ଆର୍ୟନ ଖାନ। ତାଙ୍କର ଏଟା ହେଲା directional debut. Total number of episode ଯଦି କହିବା, ତାହେଲେ 7ଟା ଏପିସୋଡ ଅଛି। ପ୍ରତି ଏପିସୋଡ 40ରୁ 45 ମିନିଟ୍ ଲେଖାଏଁ ଅଛି। ଏ ସିରିଜଟିକୁ ମୁଁ ଏକାଥର କମ୍ପ୍ଲିଟ୍ କରିସାରିଛି। ଏମିତି ହେଇଛି ଏ ସିରିଜ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବିନା କୋଇ ଟାଇମ୍ ୱେଷ୍ଟ କରିକି let's start the video. ଏଇ ଯେଉଁ ସିରିଜରେ 7ଟା ଏପିସୋଡ ଅଛି, ତାର ଯେଉଁ ଫାଷ୍ଟ ତିନିଟା ଏପିସୋଡ ପୁରା ମାନେ ବ୍ଲକ୍ ବଷ୍ଟର। ତା ସହିତ ଏତେ ତା ଦେହରେ କମେଡ଼ି ରଖାଯାଇଛି, ପ୍ରତି ସିଚୁଏସନରେ, ପ୍ରତି ଏପିସୋଡରେ ଆପଣଙ୍କୁ କମେଡ଼ି ଟାଇମିଂ ସହିତ ବଢ଼ିଆ ବଢ଼ିଆ ପଞ୍ଚ ଲାଇନ୍ ଦେଖିବାକୁ ମିଳିବ। ଏ ସିରିଜରେ ଇମୋସନ୍ସ ବି ତଗଡ଼ା ଦିଆଯାଇଛି, କମେଡ଼ି ବି ଦିଆଯାଇଛି, ଆକ୍ସନ୍ ମଧ୍ୟ କୋରିଓଗ୍ରାଫି ବଢ଼ିଆ ହେଇଛି। ସୋ ଗୋଟେ ଡିରେକ୍ସନାଲ ଡେବ୍ୟୁଟ୍ କରିକି ଏତେ ମାନେ ବଢ଼ିଆ ସେ ୱେବ୍ ସିରିଜଟିକୁ ବନେଇଛନ୍ତି, ସମସ୍ତଙ୍କ ଠାରୁ ପ୍ରଶଂସା ମଧ୍ୟ ମିଳୁଛି ଏ ସିରିଜକୁ। ଏ ସିରିଜର ମେନ୍ ଲିଡର ଅଛନ୍ତି ଲକ୍ଷ, ଆଉ ତାଙ୍କ ସହିତ ଅଛନ୍ତି ରାଘବ ଜୁଏଲ, ଯିଏକି କିଲ୍ ଯୋଡ଼ି ଆପଣ କହିପାରିବେ। ସେ ମୁଭିରେ ବ୍ଲକ୍ ବଷ୍ଟର ଆକ୍ଟିଂ କରିବା ପରେ ରାଘବ ଜୁଏଲଙ୍କର ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ୍ ଏ ଫିଲ୍ମରେ ହେଇଛି, ମାନେ ପିଓର ଇମୋସନ୍, ପିଓର ଗୋଲ୍ଡ ପୁରା ଦେଖିବାକୁ ମିଳିବ। ଇମରାନ ହାସମିର ସେ ଗୋଟେ ବିଗ୍ ଫ୍ୟାନ୍ ହେଇଥିବେ। ସେ ସିଚୁଏସନରେ ଯେତେବେଳେ ସେ ଗୋଟେ ଗୀତ ଗାଇକି ତାଙ୍କର ଇମୋସନକୁ ଏକ୍ସପ୍ରେସ୍ କରିବେ, ଆକ୍ଟିଂ ମାନେ ରେଞ୍ଜ ସେତେବେଳେ ତମେ ଦେଖିବ ତାଙ୍କର। ଗୋଟେ ଷ୍ଟେଜ୍ କମେଡ଼ିଆନରୁ ଆସିକି ସେକେଣ୍ଡ ଲିଡ୍ କରିବା, ସେ ପୁଣି ଧର୍ମା ପ୍ରଡକ୍ସନ୍, ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ସାଙ୍ଗରେ, ବହୁତ ହି ବଡ଼ ଗୋଟେ ପ୍ରାଉଡ୍ ମୋମେଣ୍ଟର କଥା ରାଘବଙ୍କ ପାଇଁ। ମେନ୍ ଲିଡ୍ରେ ଯିଏ ଅଛନ୍ତି ଲକ୍ଷ, ତାଙ୍କ କଥା କ'ଣ କହିବା? ସେ ଭାଇ ତ ପୁରା ଗୋଟେ ମିଷ୍ଟର ପରଫେକ୍ସନିଷ୍ଟ ବି କହିପାରିବେ। ଆକ୍ସନ୍ ସିନ୍ସରେ ସେ ଧମାଲ ତ କରିଥିଲେ କିଲ୍ରେ, ବଟ୍ ଏ ମୁଭିରେ ଯେଉଁଭଳି ଭାବରେ ସେ ଇମୋସନକୁ ଏକ୍ସପ୍ରେସ୍ କରିଛନ୍ତି, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିଛନ୍ତି, ଆଉ ସେ ମିଡିଲ୍ କ୍ଲାସ୍ ଓରିଏଣ୍ଟେଡ୍ ଯେତେ ସାରା ସବୁ ସିଚୁଏସନ୍ ଅଛି, ସେ ବହୁତ ହି ବଢ଼ିଆ ପ୍ଲେ କରିଛନ୍ତି। ଯେତେ ସାରା ସବୁ କ୍ୟାରେକ୍ଟର୍ସ ଅଛନ୍ତି ଏ ସିରିଜରେ, ବହୁତ ହି ମଜା ଆସିବ। 7ଟା ଏପିସୋଡ ଅଛି, ପ୍ରତି ଏପିସୋଡରେ ଏମିତି ଏମିତି ପଞ୍ଚ ଲାଇନ୍ ଆସିବ, ପୁରା ମାନେ ହସି ହସି ପେଟ ଦରଜ ହେଇଯିବ। ପରଫର୍ମାନ୍ସ ତ ସମସ୍ତଙ୍କର ମସ୍ତ ଅଛି। ବବି ଦେଓଲ ହୁଅନ୍ତୁ କିମ୍ବା ଲକ୍ଷ ହୁଅନ୍ତୁ, ରାଘବ ଜୁଏଲ ହୁଅନ୍ତୁ, ମନୋଜ ପାୱା ହୁଅନ୍ତୁ, ତାଙ୍କ ଆକ୍ଟିଂ ତ ପୁରା ମାନେ ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ଦେବ। ତାଙ୍କ ସହିତ କନେକ୍ଟ ମଧ୍ୟ ଜଲ୍ଦି ହେଇଯିବ ଆପଣ। ଲାଷ୍ଟ ଟୁଇଷ୍ଟ ମଧ୍ୟ ଜବରଦସ୍ତ ଅଛି। ସୋ ଏ ସିରିଜଟିକୁ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ। ଗୋଟେ ଜିନିଷରେ ଖାଲି କମି ରହିଗଲା, ରେଡ୍ ଚିଲିଜ୍ ଭିଏଫଏକ୍ସ ସମ୍ଭାଳିଛି ଏଇ ଯେଉଁ ସିରିଜର, ଯିଏକି ରାୱଣ ଭଳି ମାଷ୍ଟରପିସ୍ ଫିଲ୍ମ ବନେଇଥିଲା 10 ବର୍ଷ ପୂର୍ବରୁ। ବଟ୍ ଏଇ ଯେଉଁ ସିରିଜରେ ଏତେ ଭିଏଫଏକ୍ସ ଆପଣଙ୍କୁ ଡଲ୍ ଦେଖିବାକୁ ମିଳିବ, ଯେତେବେଳେ କ୍ଲାଇମାକ୍ସ ଆସିବ, ସେତେବେଳେ ଯେଉଁ କାର୍ ସିକ୍ୱେନ୍ସ ଗୁଡ଼ା, ସେଗୁଡ଼ା ଏତେ ମଜା ଆସିବନି, ଗୋଟେ ଭିଡ଼ିଓ ଗେମ୍ ଟାଇପ୍ର ଆପଣଙ୍କୁ ଲାଗିବ। ବଟ୍ ସିରିଜ୍ ବହୁତ ହି ଏଣ୍ଟରଟେନିଂ ଅଛି, so don't miss it, guys. Debutant director ହେଇକି ଏତେ ବଢ଼ିଆ ଆକ୍ସନ୍ କୋରିଓଗ୍ରାଫି କରିଛନ୍ତି, ତା ସହିତ ତାର ଯେଉଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଗୁଡ଼ା ଲାଗିଛି, ବିଜିଏମ୍ ୟୁଜ୍ କରାଯାଇଛି, ଭାଇ ସବୁ ଗୁଡ଼ା ସୁପର ଲାଗିବ। ଏ ଫିଲ୍ମରେ ବଲିଉଡର ମାନେ ଯେତେ ସାରା ସବୁ ଆକ୍ଟର୍ସ ଅଛନ୍ତି, 90% ଆକ୍ଟରଙ୍କର କ୍ୟାମିଓ ମଧ୍ୟ ଆ ଦେହରେ ଦେଖିବାକୁ ମିଳିବ। ବହୁତ ମଜା ଲାଗିବ ଆପଣଙ୍କୁ ଯେତେବେଳେ ରଣବୀର ସିଂର ଏଣ୍ଟ୍ରି ହେବ। ସଲମାନ ଖାନର ଏଣ୍ଟ୍ରିଟା ପୁରା ଥଣ୍ଡା ଲାଗିବ, ବଟ୍ ଶାହରୁଖ ଖାନର ଯେତେବେଳେ ଆସିବ ଘଣ୍ଟେ କା ବାଦଶାହ, ସେ ସିନ୍ରେ ବହୁତ ବହୁତ ମାନେ ଗୋଟେ ହିଲାରିୟସ୍ ସିନ୍ ଗୋଟେ ସେଟା। ଅର୍ଷଦ ୱାର୍ସି ମଧ୍ୟ ଅଛନ୍ତି। ସୋ ଏମିତି ବହୁତ ସାରା ଆକ୍ଟର୍ସ ଅଛନ୍ତି, ନୋନ୍ ଆକ୍ଟର ମଧ୍ୟ ଅଛନ୍ତି। ଅର୍ଜୁନ କପୁରର ଗୋଟେ ସିନ୍ ଅଛି, ଯୋଉଟାକି ସେ ଆସିଥିବେ ରାଜକୁମାର ରାଓ ସାଙ୍ଗରେ, ସେ ହେଇଥିବେ ବେଷ୍ଟ ଆକ୍ଟର ନୋମିନିଜ୍। ଭାଇ, ସେ ସିନ୍ ମଧ୍ୟ ବହୁତ ହି ହିଲାରିୟସ୍ ଅଛି। ବହୁତ ସାରା ଏମିତି କମେଡି ସିନ୍ସ ଅଛି, ଯୋଉଥିରେ ଆପଣ ହସି ହସିକି ପେଟ ଦରଜ ହେଇଯିବ ପୁରା ଏ ସିରିଜକୁ ଦେଖିଲା ବେଳେ। ଏଇଟା ଗୋଟେ ଅଲଗା ଟାଇପ୍ର ସିରିଜ୍। ସୋ ବଲିଉଡର ଗୋଟେ ଛୋଟ ପ୍ୟାରୋଡି ମଧ୍ୟ ଆପଣ କହିପାରିବେ ଏ ସିରିଜଟିକୁ। ସୋ ୱେଲ୍ ଡନ୍ ଶାହରୁଖ ଖାନ ସନ୍। ନେଟଫ୍ଲିକ୍ସରେ ସବୁ ଏପିସୋଡ ଗୁଡ଼ା ରିଲିଜ୍ ହେଇସାରିଛି, ବଟ୍ ଆପଣ କୋଉଠୁ ଡାଉନଲୋଡ୍ କରିବେ ସେଟା ଆପଣ ଭଲ ଭାବରେ ଜାଣିଛନ୍ତି। ବଢ଼ିଆ କ୍ୱାଲିଟିରେ ଡାଉନଲୋଡ୍ କରନ୍ତୁ, ଦେଖନ୍ତୁ, ପୁରା ମଜା ଆସିଯିବ। ଗୀତ ଗୁଡ଼ା ମଧ୍ୟ ଜବରଦସ୍ତ ଅଛି। ହିରୋ ହିରୋଇନଙ୍କ କେମିଷ୍ଟ୍ରି ମଧ୍ୟ ବଢ଼ିଆ ଦେଖାଯାଇଛି ଆ ଦେହରେ। ତା ସହିତ ସାଇଡ୍ରେ ଯିଏ ବି ଅଛନ୍ତି, ଆସିଷ୍ଟାଣ୍ଟସ୍ ଗୋଟେ ଅଛି। କିଛିଟା କ୍ୟାମିଓ ମାନଙ୍କର ପୁରା ମାନେ ଅଧିକା ନିଆଯାଇଛି, ଲାଇକ୍ କରଣ ଜୋହରକୁ ବହୁତ ସାରା ସ୍କ୍ରିନ୍ ଟାଇମ୍ ମଧ୍ୟ ଦିଆଯାଇଛି, ବଟ୍ ସେ ଜଷ୍ଟିସ୍ ଦେଇଛନ୍ତି ସେଥିରେ। ବହୁତ ଗୋଟେ ଏଣ୍ଟରଟେନିଂ ୱେବ୍ ସିରିଜ୍ ଆସିଛି। ଏମିତି ହଟକେ ୱେବ୍ ସିରିଜ୍ ଆପଣ କେବେ ବି ଦେଖିନଥିବେ। ପ୍ୟାରେଣ୍ଟାଲ ଗାଇଡଲାଇନ୍ସ କଥା ଯଦି କହିବା ଆମେ, ତାହେଲେ ଏମିତି କିଛି ଆ ଦେହରେ ଭଲଗାରିଟି ସିନ୍ ନାହିଁ, ବଟ୍ ଗାଲି ଗଲୋଜ ଯେଉଁ ବହୁତ ବହୁତ ମାତ୍ରାରେ ଅଛି। ପ୍ରତି ଏପିସୋଡରେ ଆ ଦେହରେ ଭର ଭରକେ ଗାଲି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ନିଶ୍ଚିତ ଆକୁ ଚେକ୍ ଆଉଟ୍ କରନ୍ତୁ। ମୋ ତରଫରୁ ଏ ସିରିଜଟିକୁ ରହିବ 3.5 out of 5 star. ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Till then, take care, good bye and see you in the next video. Bye.